ପୂର୍ବରୁ ଆମେ ଆପଣଙ୍କୁ କହିଛୁ ଯେ ଏକ ବାତ୍ୟା ଆସୁଛି। ଯଦିଓ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏହାଦ୍ୱାରା ଅଧିକ ପ୍ରଭାବିତ ହେବ, ଓଡ଼ିଶାରେ କିନ୍ତୁ ବର୍ଷାର ସମ୍ଭାବନା ଅଛି। ଆଉ ତାକୁ ଆଖି ଆଗରେ ରଖି ପାଞ୍ଚଟି ଜିଲ୍ଲାର ଅଧିକାରୀଙ୍କର ଛୁଟି ବାତିଲ କରାଯାଉଛି। ସମ୍ଭାବ୍ୟ ବର୍ଷା, ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ପାଞ୍ଚ ଜିଲ୍ଲାର କୃଷି ଅଧିକାରୀଙ୍କର ଛୁଟିକୁ ବାତିଲ କରୁଛନ୍ତି ରାଜ୍ୟ ସରକାର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ବିଶେଷ କରି ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲାର କୃଷି ଅଧିକାରୀମାନଙ୍କର ଛୁଟି 6 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଉଛି। କୌଣସି ଜଣେ ବି କର୍ମଚାରୀ ଛୁଟି ନେଇପାରିବେ ନାହିଁ 6 ତାରିଖ ପର୍ଯ୍ୟନ୍ତ। ସମ୍ଭାବ୍ୟ ବର୍ଷା ଅଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଯେହେତୁ ବର୍ଷାର ସମ୍ଭାବନା ରହୁଛି ମାଲକାନଗିରି, କୋରାପୁଟରୁ ଆରମ୍ଭ କରି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ରାୟଗଡ଼ା ଏମିତି ପାଞ୍ଚଟି ଜିଲ୍ଲାର କୃଷି ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଉଛି। କାରଣ ଫସଲ ଅମଳର ସମୟ, ଭାରୀ ବର୍ଷା ଚାଷୀକୁ ପ୍ରଭାବିତ କରିପାରେ, କୃଷିକୁ ଅମଳ ଫସଲକୁ ନଷ୍ଟ କରିଦେଇପାରେ। କୃଷି ଅଧିକାରୀଙ୍କର ହଠାତ୍ ଆବଶ୍ୟକତା ପଡ଼ିପାରେ ପରାମର୍ଶ ଦେବା ପାଇଁ, ବିଭିନ୍ନ ଜାଗାକୁ ଗସ୍ତ କରିବା ପାଇଁ, ଚାଷୀମାନଙ୍କୁ କିଛି ସହାୟତାର ହାତ ବଢ଼ାଇବା ପାଇଁ। ତାକୁ ଆଖି ଆଗରେ ରଖି ସବୁ କୃଷି କର୍ମଚାରୀଙ୍କର, ଏ ପାଞ୍ଚ ଜିଲ୍ଲାର ସବୁ କୃଷି କର୍ମଚାରୀ ବା ଅଧିକାରୀଙ୍କର ଛୁଟିକୁ ରାଜ୍ୟ ସରକାର ବାତିଲ କରିଦେଇଛନ୍ତି। 6 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ ହେଉଛି। ସତର୍କ ରହିବା ପାଇଁ ସତର୍କ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ପାଞ୍ଚ ଜିଲ୍ଲାର କୃଷି ଅଧିକାରୀଙ୍କର ଛୁଟିକୁ ବାତିଲ କରୁଛନ୍ତି ରାଜ୍ୟ ସରକାର। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯଦିଓ ବାତ୍ୟାର ଭୟ ଓଡ଼ିଶାକୁ ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଭାରୀ ବର୍ଷା ଲାଗି ଭିଜିପାରେ, ଫସଲ ଅମଳର ସମୟ, ଆଉ ତାକୁ ଆଖି ଆଗରେ ରଖି ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି କି? କ'ଣ ବିଜ୍ଞପ୍ତି ପ୍ରକାଶ ପାଇଛି ବା କ'ଣ ନୋଟିସ୍ ଆସିଛି?
ଦେଖନ୍ତୁ ସଂଗ୍ରାମ, ଯୋଉ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ଯାହାକୁ ନେଇ ଗୋଟେ ପ୍ରଶାସନିକ ସ୍ତରରେ ସବୁକିଛି ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯେହେତୁ ଆପଣ ଜାଣିଥିବେ ଏଇଟା ଅମଳ ସମୟ, ତେଣୁ କୃଷି ବିଭାଗ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ କୃଷି ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲାର କୃଷି ଅଧିକାରୀଙ୍କୁ ଛୁଟି ବାତିଲ କରିବା ପାଇଁ ଚିଠି ଲେଖାଯାଇଛି। ବିଶେଷ କରି ଆପଣ ଦେଖିବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏଇ ଜିଲ୍ଲାର ଜିଲ୍ଲାପାଳଙ୍କୁ, କୃଷି ଅଧିକାରୀଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ତା ସହିତ ଯେହେତୁ ଆସନ୍ତା 3 ତାରିଖ ସଣ୍ଡେ ରହୁଛି, ତେଣୁ ସେ ଛୁଟି ଗୁଡ଼ିକ ବାତିଲ କରାଯାଉଛି, ସେମାନେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ତା ସହିତ ଓୟୁଏଟି ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି କଣ କରିବେ ଚାଷୀ ଯଦି ବର୍ଷା ହୁଏ। ଏବଂ ଏହାର ଭିତରେ ଆପଣ କହିଛନ୍ତି ଯେ କଟା ହୋଇଥିବା ଧାନକୁ ଅମଳ କରି ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଇଛି। ତା ସହିତ କଟା ଧାନକୁ ବିଲରେ ଶୁଖାନ୍ତୁ ନାହିଁ, ଅମଳ ଉପଯୋଗୀ ଅନ୍ୟାନ୍ୟ ଫସଲକୁ ଆସନ୍ତା 4 ତାରିଖ ପୂର୍ବରୁ ଅମଳ କରିଦିଅନ୍ତୁ, ଏଭଳି ଅନେକ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଏସ୍ଆରସି ପକ୍ଷରୁ ମଧ୍ୟ ଆଲୋଚନା କରାଯାଉଛି କୃଷି ଅଧିକାରୀଙ୍କ ସହିତ ଯେ କିଭଳି ଭାବରେ ପ୍ରସ୍ତୁତ ରହିବା ପାଇଁ କୁହାଯିବ ଏବଂ ଆଡଭାଇଜରୀ ଜାରି କରାଯାଇଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ ଛୁଟିକୁ ମଧ୍ୟ ବାତିଲ କରାଯାଇଛି, କାରଣ ଯେହେତୁ ଏଇଟା ଅମଳ ସମୟ, ତେଣୁ କୃଷି
ଯଦି ଆଉ କିଛି ଜିଲ୍ଲା ଅଛି ଯେମିତି କଳାହାଣ୍ଡି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଏଠି ମଧ୍ୟ ବର୍ଷାର ସମ୍ଭାବନା ଅଛି, ଏପରିକି ଭାରୀ ବର୍ଷା ବା ପ୍ରବଳ ବର୍ଷାର ଆଶଙ୍କା ଅଛି। ଏଇ ଜିଲ୍ଲାଗୁଡ଼ିକ ପାଇଁ କୌଣସି କୃଷି ଅଧିକାରୀଙ୍କ ପାଇଁ ସତର୍କ ସୂଚନା ନାହିଁ?
ବିଶେଷ କରି ଆପଣ ଦେଖନ୍ତୁ, ଯୋଉ ଜିଲ୍ଲାକୁ ପ୍ରେଡିକ୍ସନ କରାଯାଇଛି ଆଇଏମଡି ପକ୍ଷରୁ ଏଇ ଜିଲ୍ଲାରେ ବର୍ଷା ହବ, ସେ ଜିଲ୍ଲାକୁ ସଜାଗ କରାଯାଇଛି। କିନ୍ତୁ ବିଶେଷ କରି ଯୋଉ କହୁଥିଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏଇ ଜିଲ୍ଲାକୁ ଅଧିକ ସତର୍କ କରାଯାଇଛି।
ଓକେ, ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ହୁଏତ ଅନ୍ୟ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି କଳାହାଣ୍ଡି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ପାଇଁ, କିନ୍ତୁ ପାଞ୍ଚଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏହି ପାଞ୍ଚ ଜିଲ୍ଲାରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି, 7ରୁ 11 ସେଣ୍ଟିମିଟରର ବର୍ଷାର ଆଶଙ୍କା ଅଛି, ସେଥିପାଇଁ ଏହି ପାଞ୍ଚ ଜିଲ୍ଲାର କୃଷି ଅଧିକାରୀମାନେ ଛୁଟି ନେଇପାରିବେ ନାହିଁ। ସମସ୍ତଙ୍କର ସମସ୍ତ ଛୁଟି, ଏପରିକି ରବିବାର ଛୁଟି ମଧ୍ୟ ସେମାନଙ୍କର ବାତିଲ କରାଯାଇଛି।